ଆଚ୍ଛା, ଆପଣଙ୍କୁ ଆଜି ଯେଉଁ ଆମେ ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ, ସେ ପୁରୀ ଯାତ୍ରାଟି ଆଜି ଆପଣ ଆମର ପରିବାର ସହିତ ସମସ୍ତେ ମିଶିଗଲେ, ଆପଣଙ୍କୁ କେମିତି ଅନୁଭବ ହେଲା?
ବହୁତ ସୁନ୍ଦର ଅନୁଭୂତି। କଷ୍ଟ ପାଇଲେ ମଧ୍ୟ ଆମେ ଜଗନ୍ନାଥଙ୍କୁ ପୁରା ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିଲେ, ଖୁସି ଲାଗିଲା ବହୁତ। ଆପଣଙ୍କୁ ଧନ୍ୟବାଦ, ମ୍ୟାନେଜମେଣ୍ଟ ବହୁତ ସୁନ୍ଦର ଥିଲା।
ଟ୍ରେନ୍ ଯାତ୍ରାଟି କେମିତି ଲାଗିଲା?
ଆହୁରି ଆନନ୍ଦଦାୟକ।
ଆଉ ଆମେ ଯୋଉ ଘରୋଇ ଖାଦ୍ୟ ନେଇଥିଲେ ଏବଂ ବାହାର ଖାଦ୍ୟ ଖାଇଲେନି, ଏହା ଆପଣଙ୍କୁ କଣ ଅନୁଭବ?
ବହୁତ ସୁନ୍ଦର ଲାଗିଲା, କିନ୍ତୁ ବୁଟ ଗୁଡାକ ଲାଷ୍ଟ ଗନ୍ଧେଇ ଯାଇଥିବାରୁ ସେଗୁଡ଼ିକ ସୁନାଖେଳା ଠାରେ ଢାଳିଦେଲି।
ଆଚ୍ଛା, ହଉ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ହଉ, ଆମର ବସିଛନ୍ତି ଏଠି ଶ୍ରୀଯୁକ୍ତ ବାଇଟ୍ସ ଦେଉଥିଲେ ବଟକୃଷ୍ଣ ସାହୁ ମହୋଦୟ, ଆମର ଯୋଉ ଆମର ନୟାଗଡ଼ ଡାଏଟ୍ର ଟିଚର ଏଜୁକେଟର, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ତାଙ୍କ ପାଖରେ ବସିଛନ୍ତି ତାଙ୍କର ସହଧର୍ମିଣୀ, ଆମର ସାନ ଭଉଣୀ ରେଖା। ସିଏ ମୁଁ କିଛି ପ୍ରଶ୍ନ ପଚାରିବି। ରେଖା, ତୁମକୁ ଆଜି ପୁରୀ ଯାତ୍ରା କେମିତି ଅନୁଭବ ହେଲା?
କହୁନୁ, କହ।
କହ କହ।
କହୁନୁ।
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ହଉ, ଜଗନ୍ନାଥଙ୍କ ଦର୍ଶନ କେମିତି ହେଲା କହ।
କଷ୍ଟ ହେଲେ ମଧ୍ୟ ବହୁତ ଭଲ ଲାଗିଲା।
ଭଲ ଲାଗିଲା। ହଉ, ଧନ୍ୟବାଦ। ଆଉ ଟ୍ରେନ୍ ଯାତ୍ରା ଏଇ ସାଙ୍ଗସାଥି ମେଳରେ କେମିତି ସବୁ ଅନୁଭବ ହେଲା? ସମସ୍ତେ ଯାଇଛନ୍ତି ଟ୍ରେନ୍ ଯାତ୍ରା, ଭଲ ଲାଗିଲା। ହଉ, ଆମର ତାଙ୍କର ଏକମାତ୍ର ଅଲିଅଳ ବିଶିକେଶନ ଆମର ସନ୍ତାନ ଆମର ଗୁଗୁ ଆଉ ଅମୃତାଂଶୁ ସାହୁ। ଆଚ୍ଛା ଅମୃତାଂଶୁ, ଟିକେ ଇଆଡ଼େ ଅନାଅ। ତମକୁ ଆଜି ପୁରୀ ଯାତ୍ରା କେମିତି ଅନୁଭବ, କେମିତି ଲାଗିଲା?
ଭଲ ହେଲା, ବହୁତ ଭଲ ହେଲା। ପୁରୀ ଯାଇଥିଲେ ମାନେ ପୁରୀ ଭଲ ଲାଗିଲା। ବହୁତ ଖୁସି ଲାଗିଲା।
ଖୁସି ଲାଗିଲା, ହଁ।
ଦୁଃଖ ଦୁଃଖ ଚାଲିବ।
Very good. ଆଚ୍ଛା, କଷ୍ଟ ହେଲା, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ଠିକରେ ହେଲା ନା ନାଇଁ?
ଟିକେ ହେଲା।
ହଁ, ଠିକ ଅଛି।
ହେଲା। ହଉ, ତାପରେ ବସିଛନ୍ତି ଆମର ଇଏ ଆମର ବସିଛନ୍ତି ମାନସ ବାବୁ। ମାନସ ସାର୍ଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ରଣପୁର ବ୍ଲକର ଜଣେ ସିନିୟର ଆରପି ଏବଂ ଜଣେ ସ୍ୱନାମଧନ୍ୟ ଶିକ୍ଷକ। ଏବଂ ତେଣୁ ବର୍ତ୍ତମାନ ଆମେ ତାଙ୍କଠୁ ଶୁଣିବା ଆମ ପୁରୀ ଯାତ୍ରାଟା ଆପଣଙ୍କୁ କେମିତି ଅନୁଭବ ହେଲା।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗିଲା, ମାନେ ଅବର୍ଣ୍ଣନୀୟ।
ଅବର୍ଣ୍ଣନୀୟ।
42ଟି ବସନ୍ତ ପରେ ଏଭଳି ଦର୍ଶନ ଆଉ କୋଉଦିନ ହେଇନଥିଲା। ୟା ପଛରେ ପ୍ରଶସ୍ତ ହାତ ରହିଛି ଆମ ମ୍ୟାନେଜର ସାର୍ଙ୍କର, ଶ୍ରୀଯୁକ୍ତ ପ୍ରଭାତ କୁମାର ପଣ୍ଡା ସାର୍, ପଣ୍ଡା ପୁଅଙ୍କର। ବହୁତ ସୁନ୍ଦର ତାଙ୍କର, ମାନେ ତାଙ୍କ ସଂଯୋଜନା ଲାଗି ଏତେ ସବୁ ସମ୍ଭବ ହେଇପାରିଲା।
ଆଉ ଏଇଠି ବସିଛନ୍ତି ଆମର ମାନସ ବାବୁଙ୍କର ସହଧର୍ମିଣୀ, ମୋର ସାନ ଭଉଣୀ ଆମର ଲୀନା। ସିଏ କହିବ ଆଜି ପୁରୀ ଯାତ୍ରାଟି କେମିତି ହେଲା ଅନୁଭବ।
ବହୁତ ବଢିଆ ହେଲା। ମୁଁ ଯାହା ଯାହା ଭାବିକି ଆସିଥିଲି, ସବୁ ଇଚ୍ଛା ମୋର ପୂରଣ ହେଲା।
ହଉ। ଏଇ ପ୍ରଚ୍ଛଦ ପଟରେ ଆପଣମାନଙ୍କୁ ଏଠି ଟିକେ ସୂଚନା ଦେବି। ଏଇ ଆମର ଯୋଉ ପୁରୀ ଯାତ୍ରା ହେଲା, ମତେ ବହୁତ ଦିନ ଧରି ଆମର ଲୀନା କହିଥିଲା ଯେ ଭାଇ, କୋଉଦିନ ଗୋଟେ ପୁରୀ ପ୍ରୋଗ୍ରାମ କରିବା। ସମସ୍ତଙ୍କର ତାଳମେଳ ଠିକ ରହୁନଥିଲା, କିନ୍ତୁ ଯାହା ହଉ ମହାପ୍ରଭୁଙ୍କ ଇଚ୍ଛା ଏବଂ ତା ପ୍ରଚ୍ଛଦ ପଟରେ ଆମର ଲୀନାର ବହୁତ ହାତ ଅଛି, ସମସ୍ତେ କେମିତି ମିଳିମିଶିକି ଯିବା। ଆଉ ଯାହା ହଉ ଆଜି ସୁନ୍ଦର ହେଲା। ଆଚ୍ଛା, ଜଗନ୍ନାଥଙ୍କ ଦର୍ଶନ ଠିକରେ କରିଛ ନା ନାଇଁ?
ବଢିଆ ବଢିଆ ବଢିଆ।
ଦର୍ଶନ ହେଲା।
ବଢିଆ ଦର୍ଶନ।
ଖାଇବା।
ଆଉ ହଉ, ତାପରେ ଏପଟେ ବସିଛନ୍ତି ମିସେସ୍ କିରଣବାଳା ପଣ୍ଡା।
ମ୍ୟାନେଜର ସାର୍ଙ୍କ
ଆଉ ସେ ଟିକେ କହିବେ ଜଗନ୍ନାଥଙ୍କ ଦର୍ଶନ ଆଜି କେମିତି ହେଲା?
ବହୁତ ଭଲ ହେଲା।
ବହୁତ ଭଲ ହେଲା। ଆଉ
ବହୁତ ଦିନର ଇଚ୍ଛା ପୂରଣ ହେଲା।
ପୂରଣ ହେଲା। ଜଗନ୍ନାଥଙ୍କ ଦର୍ଶନ ଠିକ ଭାବରେ କରିହେଲା ନା ନାଇଁ? ହଉ, ଧନ୍ୟବାଦ। ବର୍ତ୍ତମାନ ଆମର ଯୋଉ ମାନସ ବାବୁ ଏବଂ ଲୀନା ମ୍ୟାଡାମଙ୍କର ଏକମାତ୍ର ଅଲିଅଳି ଝିଅ ହେଉଛି ଆମର ସୁଶ୍ରୀ ଭୂମିଜା ପଟ୍ଟନାୟକ ଲୁଲି ଆମର। କହିଲୁ ମା, ତୋତେ ଜଗନ୍ନାଥଙ୍କ ଦର୍ଶନ ଆଜି କେମିତି ହେଲା? ଭଲ ଲାଗିଲା? ବହୁତ ସୁନ୍ଦର। ଟ୍ରେନ ଯାତ୍ରାଟା କେମିତି ଲାଗୁଛି? ବଢିଆ ଲାଗୁଛି। ହଉ, ଆଉ ତମେ ସବୁ ଭାରି ଖୁସି ହେଲ? ଖାଇବା ପିଇବା ସବୁ ଠିକ ଥିଲା?
ସମସ୍ତଙ୍କ ଚନ୍ଦନ ଲିଭି ଯାଇଛି କିନ୍ତୁ ପୁରା ଅଛି।
ଅବଢା ଅନ୍ନ ଖାଇଲ? ଅବଢା ଅନ୍ନ ଖାଇଲ, ଭଲ ଲାଗିଲା, ଖୁସି ଲାଗିଲା ନାଇଁ? ଆଉ ବର୍ତ୍ତମାନ ଆମେ ବାଇଟ୍ସ ନେବା। ଆଉ ମୋ ପୁଅ ଶ୍ରୀମାନ ଆତ୍ମନ, ସେ କହିବେ ବର୍ତ୍ତମାନ କେମିତି ତାଙ୍କୁ ଆଜି ପୁରୀ ଯାତ୍ରାଟା ଅନୁଭବ ହେଲା।
ମତେ ବଢିଆ ଲାଗିଲା।
ହଁ?
ବଢିଆ ଲାଗିଲା।
ବଢିଆ ଲାଗିଲା।
ବଢିଆ ଲାଗିଲା ଯେ ଖାଲି ଟିକେ ସମୁଦ୍ରଟା ବୁଲିଲାନି, ଭଲ ଲାଗିଲାନି ଆଉ।
ସମୁଦ୍ର କୂଳଟା ବୁଲିଗଲାନି ବୋଲି ତାଙ୍କୁ ଟିକେ ଭଲ ଲାଗିଲାନି।
ଆଉ ଶୀଘ୍ର।
ଆଉ ଜଗନ୍ନାଥଙ୍କ ଦର୍ଶନ ତମେ କେମିତି କଲ?
ଆଉ ବଢିଆ ହେଲା।
ବଢିଆ ହେଲା, ବହୁତ ଖୁସି ଲାଗିଲା ଟ୍ରେନ ଯାତ୍ରା। ହଁ, ଇଆଡ଼କୁ ଅନେଇକିରି କୁହ।
ଟ୍ରେନ୍ ଯାତ୍ରା କେମିତି ଲାଗିଲା?
ବଢିଆ।
ବଢିଆ। ଆଉ ଜଗନ୍ନାଥଙ୍କ ଦର୍ଶନ ଠିକ ଭାବରେ କରିପାରିଲ?
ଟିକେ ଭଲ ଥିଲା ଯେ ଟିକେ ଖାଲି ବଢିଆ ଲାଗିଲା ଆଉ।
ଆଚ୍ଛା, ଆଉ ଜଗନ୍ନାଥଙ୍କ ଦର୍ଶନ ତମର କେମିତି ହେଲା?
ଓ, ବଢିଆ।
ବହୁତ ବଢିଆ ହେଲା। ଆଉ
ବର୍ତ୍ତମାନ ସେଇ ମ୍ୟାନେଜର, କରିତ କର୍ମା ମ୍ୟାନେଜର, ତାଙ୍କର ଅନୁଭୂତି ବର୍ତ୍ତମାନ ସେ ବର୍ଣ୍ଣନା କରିବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ଥିଲା, ରାତି 4:30ରୁ ଆମକୁ ଉଠେଇ ଯେଉଁ ହତାଶ କରିଛନ୍ତି।
ଜୟ ଜଗନ୍ନାଥ। ଆଉ ଆମର ଆଜି ସକାଳେ ଆମେ ଟ୍ରେନରେ ବାହାରିଲୁ ପୁରୀ। ନୟାଗଡ଼ରେ ଆମର ବଟବାବୁ ଆଉ ତାଙ୍କର ପରିବାର ଏବଂ ଆମେ ଆସୁନାଖଳାରୁ ମାନସ, ତାର ପରିବାର ଏବଂ ମୋ ପରିବାର, ଆମେ ସମସ୍ତେ ଏକାଠି ହେଲୁ, ଏକାଠି ପୁରୀ ଗଲୁ। ଟ୍ରେନରେ ଆମେ ଘରୋଇ ଖାଦ୍ୟ ଆମେ ପ୍ରସ୍ତୁତ କରି ଘରୁ ଆଣିଥିଲୁ। ଭାରି ଆନନ୍ଦଦାୟକ ହେଲା। ବାହାର ଖାଦ୍ୟ ଆମେ ପିଲାଙ୍କୁ ଦେବୁନି ବୋଲି ନିଷ୍ପତ୍ତି ନେଇଥିଲୁ ଏବଂ ପୁରୀ ଗଲୁ। ପୁରୀ ଗଲା ପରେ ସମସ୍ତେ ଆମେ ଗୋଟିଏ ବଡ଼ଦାଣ୍ଡରେ ବାସ୍ କିଛି ବାଟ ଚାଲି ଚାଲି ଗଲୁ ଏବଂ ମହାପ୍ରଭୁଙ୍କର ଦର୍ଶନ ଅତି ଚମତ୍କାର ଦର୍ଶନ ହେଲା। ଏଭଳି ବୋଧହୁଏ ମହାପ୍ରଭୁଙ୍କର ଇଚ୍ଛା ସେଇଟା। ତେଣୁ ଯାହା ଜଗନ୍ନାଥଙ୍କର ଇଚ୍ଛା, ତାଙ୍କର ତ ଆଜ୍ଞା ବିନା ଗଛରେ ପତ୍ର ବି ହଲିବନି। ତେଣୁ ସିଏ ବୋଧେ ଜଗନ୍ନାଥଙ୍କର ଇଚ୍ଛା ଥିଲା, ଆମେ ତାଙ୍କର ପୂର୍ଣ୍ଣାବୟବ ପୁରା ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଲୁ। ବର୍ତ୍ତମାନ ଆମେ ଫେରୁଛୁ ପୁରୀରୁ, ଏ ଟ୍ରେନରେ ଯାଉଛୁ।
ଆଉ
ଆଜିର ଦର୍ଶନ ମାନେ ଅତି ଚମତ୍କାର ଦର୍ଶନ ଥିଲା। ଆମେ ବହୁତ ଖୁସି ସମସ୍ତେ। ଜୟ ଜଗନ୍ନାଥ।
ଆଉ ଭବିଷ୍ୟତର ଯୋଜନା କ'ଣ ଅଛି, ଏଇ ସମୟରେ ଟିକେ ଉଲ୍ଲେଖ କରିଦିଅନ୍ତୁ।
ଯେତେବେଳେ ପୁଣି ମହାପ୍ରଭୁ ଡାକିବେ, ଯେତେବେଳେ ପୁଣି ଆମେ ସେତେବେଳେ ପୁଣି ଯିବା ବୋଲି ମାନସିକ ପ୍ରସ୍ତୁତ କରିବା।
ମହାପ୍ରଭୁ ତ ଆଉ କୁଆଡେ, ଆଉ କଣ ଯିବା?
ଯେତେବେଳେ ଯିବା, ଆମେ ଗୋଟେ ରାତ୍ରି ରହଣି କରିବା, ପ୍ରାତଃ ଦର୍ଶନ କରିବା।
ପ୍ରାତଃ ଦର୍ଶନ।
ସକାଳୁ ଟିକେ ପ୍ରାତଃ ଦର୍ଶନ, ଆଳତି ଦର୍ଶନ କରିବା ପାଇଁ ଟିକେ ଯୋଜନା ରହିଛି। ଏପାଳି ସମୟ ନେଇକରି ଯିବା, ଯେହେତୁ ଆମ ପାଖରେ ସମୟର ଟିକେ ଅଭାବ ଥିଲା। ଏପାଳି ଟିକେ ଟାଇମ୍ ଆଉ ସମୁଦ୍ର କୂଳ ଆମେ ବୁଲି ପାରିଲେ ନାହିଁ, ପିଲାମାନଙ୍କ ଟିକେ ମନ ଦୁଃଖ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପୁଣି ରାତ୍ରି ରହିବା, ଆମେ ପୁରା ଭଲ ଭାବରେ ପୁରା ବୁଲିକି ଆସିବା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତେ
ନା, ଠିକ ଅଛି।
ଆଉ ଗୋଟେ ଷ୍ଟେସନ।
ସମସ୍ତେ ଏକବାର କହିବା ଜୟ ଜଗନ୍ନାଥ। ଆଉ ଥରେ କହିବା ଜୟ ଜଗନ୍ନାଥ। ଆଉ ଥରେ କହିବା ଜୟ ଜଗନ୍ନାଥ।